Myself, Dr. Pramod Kumar Barik, ADPHO FW, in charge of ADPHO VBD, in charge.
Sir, ଆଜି ଅଲ୍ ଓଡ଼ିଶା ଡେଙ୍ଗୁ ମାତ୍ରା କେମିତି କ'ଣ ଚାଲିଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କେମିତି କ'ଣ ମେଡ଼ିକାଲ, ସେ ବିଷୟରେ କହିବେ ଆଜ୍ଞା।
ଜଗତସିଂହପୁର। ଯଦି ଜଗତସିଂହପୁର ଜିଲ୍ଲା କଥା କହିବା ଯେ ଜଗତସିଂହପୁର ଜିଲ୍ଲାରେ ଆମର ସ୍ଥିତି ଭଲ ଅଛି। ଆମର ଏପର୍ଯ୍ୟନ୍ତ ଏଲାଇସା ଟେଷ୍ଟ କରାହେଉଛି। ଆମେ କାର୍ଡ଼ ଟେଷ୍ଟକୁ ପ୍ରୋତ୍ସାହିତ କରୁନୁ। ଆମେ କହୁଛୁ ଯେ ଏଲିସା ଟେଷ୍ଟ କରାହେବ। ସେ ଏଲିସା ଟେଷ୍ଟ ଯେଉଁ କରାହେଇଛି, ଆଜି ପର୍ଯ୍ୟନ୍ତ 2308 ଟେଷ୍ଟ କରାହେଇଛି। 2374 ଟେଷ୍ଟ କରାହେଇଛି। ତା ଦେହରୁ positive, dengue positive, ELISA positive 220 ବାହାରିଛନ୍ତି। କ୍ୟୁର୍ ହେଇଛନ୍ତି 187, ଆକ୍ଟିଭ୍ କେସ୍ ଅଛନ୍ତି 33।
ଆଜି ଜଗତସିଂହପୁରରେ ଡେଙ୍ଗୁରେ ବଞ୍ଚିବା ପାଇଁ ଗଲେ କ'ଣ କ'ଣ ଦରକାର, ସେ ବିଷୟରେ କହିବେ ଆଜ୍ଞା।
ଆମେ ଡେଙ୍ଗୁରେ ତାକୁ ପ୍ରତିଷେଧକମୂଳକ କାର୍ଯ୍ୟକ୍ରମ ନେଇଛୁ ଯେ ଲୋକଙ୍କୁ ପ୍ରତି ବ୍ଲକରେ ଆମ ଟିମ୍ ଅଛନ୍ତି। ସେ ଟିମ୍ ସବୁ ଯାଇକରି ଡିଷ୍ଟ୍ରିକ୍ଟରୁ ବ୍ଲକ ଟିମ୍ ସାଙ୍ଗରେ ମିଶିକି, ଆଶା, ଅଙ୍ଗନବାଡ଼ି ୱାର୍କରମାନଙ୍କ ସାଙ୍ଗରେ ମିଶିକି ଗାଁ ଗାଁ ବୁଲି ତାକୁ ସଚେତନତା କରୁଛନ୍ତି। ପ୍ରତି ଗାଁରେ ମାଇକିଂ ହେଉଛି ଏ ବିଷୟରେ, କେମିତି ମଶାରୀ ଟାଙ୍ଗି ଶୋଇବେ, ଘର ଚାରିପଟ ସଫା କରିବେ, ଗାଁକୁ ପରିଷ୍କାର ରଖିବେ, ଆଉ ପାଣି ଜମିବାକୁ କୌଣସି ଜାଗାରେ ଦେବେ ନାହିଁ। ବିଶେଷ କରି ଯେଉଁ ଫୁଲ କୁଣ୍ଡ ରହିଲା, ଟାୟାର ରହିଲା, ସଢ଼େଇ ରହିଲା, ବୋତଲ ରହିଲା, ଆ ଦେହରେ ଯେମିତି ଦୀର୍ଘ ଦିନ ପାଣି ଜମି ନ ରହିବ। ଏମାନେ ହ୍ୟାଣ୍ଡ ହୋଲ୍ଡିଂ ତାଙ୍କୁ ବତେଇ ଦେଉଛନ୍ତି କେମିତି ସଫା କରିବ, କ'ଣ କରିବ। ଏଇ ହିସାବରେ ସଚେତନତା କାର୍ଯ୍ୟକ୍ରମ ହେଉଛି। ତାପରେ ଆମର ସ୍କୁଲରେ ମିଟିଂ କରାହେଉଛି, ଗାଁରେ PRI members ଆଉ ଭଲଣ୍ଟିୟର୍ସ ଏମାନଙ୍କୁ ନେଇକି ବି ସଚେତନତା କାର୍ଯ୍ୟକ୍ରମ କରାହେଉଛି। ଆଉ ଲଜିଷ୍ଟିକ୍ ଯେଉଁ ଆମର ଅଛି, ପୋଷ୍ଟର, ବ୍ୟାନର, ଲିଫଲେଟ୍, ସେଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଆଉ ଲାର୍ଭିସାଇଡ଼ାଲ ସ୍ପ୍ରେ ବି, ଯେଉଁଠି ଜମୁଛି, ପାଣି ଜମି ରହୁଛି, ହାର୍ଡ଼ ସର୍ଫେସ୍, ହାର୍ଡ଼ କଣ୍ଟେନରରେ କ୍ଲିନ୍ ୱାଟର ଜମି ରହୁଛି, ସେଇଟାରେ ଆମେ ଲାର୍ଭିସାଇଡ଼ ସ୍ପ୍ରେ କରୁଛୁ। ଆଉ କେତେକ ଜାଗାରେ ବି ଗାମ୍ବୁସିଆ ଫିସ୍ ବି ଆମେ ଛାଡ଼ୁଛୁ। ଯେଉଁଠି ପାଣି ବହୁତ ଦିନ ଧରି ଜମି ରହୁଛି, ସେଠି ଗାମ୍ବୁସିଆ ଫିସ୍ ଛାଡ଼ୁଛୁ। ଆଉ ଫିଭର ରାସ୍ ସର୍ଭେ, ଆମେ ଗାଁରେ ଗୋଟେ ଜ୍ୱର କେସ୍ ପାଇଲା ମାନେ ସେ ତାର ଯେଉଁ ପାଖ ପଡ଼ୋଶୀ ଘର କି ଟୋଟାଲ ଗାଁ, ତାକୁ ଆମେ ଫୋକସ୍ କରୁଛୁ। ତାକୁ ଫିଭର ସର୍ଭେ କରୁଛୁ। ତାଙ୍କର ଯେଉଁ ମ୍ୟାଲେରିଆ ଟେଷ୍ଟ କରାହେଉଛି, ପ୍ଲସ୍ ଆମର ଯେଉଁ ଡେଙ୍ଗୁ ଟେଷ୍ଟ, ଯେଉଁ ସସ୍ପେକ୍ଟେଡ଼ ଡେଙ୍ଗୁ କେସ୍ ପାଇଁକା ତାଙ୍କର ଆମ ସେଣ୍ଟିନେଲ ସାଇଟ୍କୁ ବ୍ଲଡ଼ ଡ୍ର କରିକିରି ଆମର ପାରାଦୀପ DHSରେ ସେଠି ପଠାଉଛୁ। ସେଠି ପଜିଟିଭ୍ ଆସିଲା ପରେ ଆମେ ତାକୁ ହୋମ୍ ଆଇସୋଲେସନରେ ରଖିବା ପାଇଁ କହୁଛୁ। ସେ ଘରେ ରହିବେ। ଯଦି କିଛି ଅସୁବିଧା ନଥାଏ, ସେମିତି ବିପଦ ସଂକେତ ନଥାଏ, ତାହେଲେ ସେ ଘରେ ରହିବେ, ମଶାରୀ ଟାଙ୍ଗି ରହିବେ, ଦିନରେ ବି ମଶାରୀ ଟାଙ୍ଗି ଶୋଇବେ।